ଦେଖନ୍ତୁ, ମାକୁ ଶାଗ ବାଛିବାରେ ହେଲ୍ପ କରୁଛି। ତା ମା ଶାଗ ବାଛି ବାଛି ଗୋଟେ ଥଉଛି ଆଉ ପୁପୁ ତାର ଆଣିକି ପୁଣି ମିଶଉଛି। ପପୁ!
I.
ଏଇ ପପୁ!
I.
କଣ କରୁଛୁ?
ବାଛୁଛି ଶାଗ।
କାମ ଲଗଉଛୁ, କାମକୁ ଦି କାମ ଲଗଉଛୁ ବସିକି। ଜଲ୍ଦି ଜଲ୍ଦି ଶାଗ ବଜାର ଆଜି ବୁଲିବାକୁ ଯିବ ପା। ଜଲ୍ଦି ଜଲ୍ଦି ଶାଗ ବଜାର ହେଲେ। ସମସ୍ତେ କାମରେ ଲାଗି ପଡୁଛନ୍ତି, ଆଜି ବୁଲିବାକୁ ଯିବେ ବୋଲି। ପୁପୁ ମାମା ତାଙ୍କର ପୁପୁଙ୍କର ଖାଦ୍ୟ ପ୍ରିପେୟାର କରୁଛନ୍ତି ଆଉ ପୁପୁ ଦାଦା ବସିକି ତାଙ୍କର ସବୁଦିନ ଟିଭି ଦେଖୁଛନ୍ତି। ଆଉ ପପୁ, ଆସ, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। ଏଇ।
ଖୁସି ଲାଗୁଛି, ଖୁସି ଲାଗୁଛି ତାକୁ।
ଏଇ କହିଲ ଥୁବ ବୋଲିକି ଶୁଭାଉନି କଥା ତତେ। ପପୁ, ଥୋଇଦିଅ। ପୁପୁ ମାକୁ ତାଙ୍କ ବୋଉ ଆସିକି ସାହାଯ୍ୟ କଲେଣି ଆଉ ଶାଶୁଙ୍କ କଷ୍ଟ ସହିପାରିଲେନି। ବାଟ ଛଡା ହବନି। ଗଲା, ଧର ତାକୁ, ଧର, ଧର ତାକୁ, ଧର। ହଁ ପୁପୁ, ହଁ, କଣ କରୁଛ? ହ୍ୟାଲୋ, ହଁ, ଖାଇଲଣି? କଣ ସେ? ହ୍ୟାଲୋ, ଇଆଡେ ଆଉ କଣ? ଆଉ ତମ ସବୁ ମା ଦାଦା ସବୁ ଯାଇଛନ୍ତି ପା? ହଁ, ଆଉ କୁଆଡେ ବୁଲାବୁଲି କଲଣି? ବୁଲାବୁଲି କରିନ?
ଗପ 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 ଗପ। ହାଲୋ, ହାଲୋ କରିଦେ, ହାଲୋ କରିଦେ, ହାଲୋ କରିଦେ, ହାଲୋ କରିଦେ। ହଁ।
ହ୍ୟାଲୋ।
କାନରେ ଦେଇଦେ।
ହଁ, ଶୁଭୁନି, ଟିକେ ଜୋର କୁହ।
ବଡ ପାଟିରେ କହ, ବଡ ପାଟିରେ କହ।
କଳି କର। ହ୍ୟାଲୋ।
ବଡ ପାଟିରେ କହୁନୁ, ବଡ ପାଟିରେ କହ, ବଡ ପାଟିରେ କହ। ହାଲୋ କହିଦେ, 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 କହିଦେ। ହାଲୋ, କଣ ଖାଇସାରିଲଣି କହିଦେ, କଣ ଖାଇସାରିଲଣି?
ଦେଖନ୍ତୁ, ପୁପୁ ମା ତାଙ୍କ ଶାଶୁ ଆଉ ଦିଅରଙ୍କ ପାଇଁ କେତେ ସ୍ୱାଦିଷ୍ଟ ଖାଇବା ବନେଇଛନ୍ତି। ଆମ ପାଇଁ ବି ବନାନ୍ତି, କିନ୍ତୁ ଆଜି ସ୍ପେଶାଲ ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି।
ନାଇଁ, ତାଙ୍କ ପାଇଁ
କାକୁଡି ସାଲାଡଟା ଦେଖ, ପୁରା ଆଜି ଅଲଗା ପ୍ରକାର ଲୁକ୍ ଦିଆହେଇଛି।
ତାଙ୍କ ପାଇଁ ଜମା ବନାଏ ନା।
ଆଉ ଶାଗଟା ସ୍ପେଶାଲ, ଆଜି ଖଡା ଶାଗ ବନା ହେଇଛି। ପୋଟଳ ଆଉ କଣ ଆଳୁ ପୋଟଳ ଭଜା ହେଇଛି ଆଉ ଡାଲ ଫ୍ରାଏ ଆଜି ହେଇଛି।
ଆଳୁ, ଆଳୁ। ରସୁଣ ବିଲାତି।
ଆମ ପାଇଁ ସିମ୍ପଲ ଡାଲ, କିନ୍ତୁ ତାଙ୍କ ଶାଶୁ ମାଙ୍କ ପାଇଁ ଡାଲ ଫ୍ରାଏ କରିଛନ୍ତି ଆଉ।
ମୁଁ କଣ କରେ ନା।
ହଉ।
ଦିନେ ଅଧେ କରିଛି।
ପୁପୁ ଦାଦା କାଲି ପରଦିନ ଭିତରେ ଘରକୁ ପଳେଇବେ, ତେଣୁ ଆଜି ଚାଲୁ ସମସ୍ତେ ବୁଲିବା ପାଇଁକି। ତ ଦେଖିବା କୋଉଠିକି ଯାଉଛୁ। ଓ।
ଏଇ କ୍ୟାମେରା, କ୍ୟାମେରା।
ଇଆଡ଼େ ସିଆଡ଼େ କାଇଁ ହଉଛି? ଫଟୋ ଉଠିବ ବୋଲି ଆମେ ଦେଖୁନୁ। ଏଇ ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା। ପପୁ, ଓଇ ଏଇ ଏଇ ଓଇ।
ପାଣି, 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 ପାଣି ଦେଖ, ପାଣି ଦେଖ।
ନା ନା ନା, ଜଲ୍ଦି ଜଲ୍ଦି ଜଲ୍ଦି।
କିଏ ଯାଉଛି ଏତେ?
ହଁ, ନା ନା, ପପୁ, ପପୁ, ଏଇ।
ନାଇଁ, ସେ ଚାଲି ଚାଲିକି ଯୋଉ ଯାଉ ତାକୁ ସେ
ତ ଏଥର ଆଉ ଚାଲିବନି, ଡରିଲା। ହଁ, ଏକ ଏକ ପପୁ, ଚାଲ ଧର। ନେଇକି କରୁନୁ।
ଆଉ ଚାଲି ଚାଲି ମନ୍ଦିର କରିଦେ ସେଟା।
ତାମ୍ପରା ବୁଲା ସରିଗଲା। ପୁପୁ, ପୁପୁ ଜେଜିମା, ପୁପୁ ମା, ପୁପୁ ଦାଦା।
ଚାଲୁ, ଯଦି ଟାଇମ୍ ହବ ଗୋପାଳପୁର ବୁଲିକି ଯିବ ଆଉ। ଲେକ୍ ସାଇଡ୍ ଭ୍ୟୁ ଆଉ ମଝିରେ ଛୋଟ ବ୍ରିଜ୍ ବି ହେଇଛି। ଆଉ ଯେଉଁ ଗ୍ରିନେରୀ ଭ୍ୟୁ ଅଛି ଆଉ ଯେଉଁ ବାଉଣ୍ଡ୍ରି ୱାଲ୍ ବି ସଜା ହେଇଛି, ସ୍ପେଶାଲି ଭିଡ଼ିଓ କରିବା ପାଇଁ ବହୁତ ହି ବଢ଼ିଆ ଜାଗା ଆଉ ବୁଲିବା ପାଇଁ ବି ଫ୍ୟାମିଲି ସହିତ ବହୁତ ହି ବଢ଼ିଆ ଜାଗା। ବସୁନୁ ପୁପୁ, ବସିବ। ପୁପୁ ମାମା ବ୍ୟସ୍ତ ହେଲେଣି ଗୋପାଳପୁର ଯିବା ପାଇଁ, କାଳେ ଲେଟ୍ ହେଇଯିବ। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ପୁରା ପରଫେକ୍ଟ ଜାଗା ଆଉ ବହୁତ ପିଲା ଆସିଛନ୍ତି ବି ଭିଡ଼ିଓ କରିବା ପାଇଁକି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁରରେ। ପୁପୁ କିଛି ସମୟ ପାଇଁ ଶୋଇପଡ଼ିଥିଲା, ପୁଣି ଉଠି ଯାଇଛି ସମୁଦ୍ରର ଆବାଜରେ। ପପୁ, ଦେଖନ୍ତୁ ସମୁଦ୍ର, ସେପଟେ ଦେଖ ସମୁଦ୍ର। ହଁ। ଚାଲ, କଣ ଖାଇଦେଇ ପଳେଇବା ଆଉ। ଶୁଣୁ, ଦେଖୁନୁ କଣ ଖାଇବା।
ଏଇଠି ଅଛି।
ଭେଜ।
ହଁ, ଚାଟ।
ମୁଁ କାହିଁ ସେଇପଟେ ଭେଜର।
ଚାଟ ତ ଏଇଠି ଏଇ ଦୋକାନଟା ବି, ଛୋଟ ଦୋକାନଟା ବି ଏଇ ଚାଟ।
ପାମ୍ପୁଡ଼ି ଫାମ୍ପୁଡ଼ି କଣ?
ଏଇଠି ଦୋକାନଟା ବି ଚାଟ ଗୁପଚୁପ ସେଣ୍ଟର ଲେଖା
ସେ ଦୋକାନ ଭଲ ଲୋକ ଆଉଥିଲେ।
ହେଇଗଲେ ପୁପୁ କେମିତି ଗାଡି ଚାଲି ଦେଖିଲୁ।
କେମିତି ଗାଡି ଚାଲୁଛି। ତୁ ବଡ ହେଲେ ଏମିତିଆ ଗାଡିରେ ଆସି ବସିକି ବୁଲିବୁ। ଦେଖିଲୁ, ସେ କେମିତି ଚଲଉଛି। ନା, ଇଏ ଛୁଆଙ୍କର ବଡ ପିଲା ବସିବେ। ସେ କଣ ଚଲଉଛନ୍ତି? ରିମୋଟରେ ଚାଲୁଛି ନା, ସେ ସେଠି ରିମୋଟରେ କଣ୍ଟ୍ରୋଲ କରୁଛନ୍ତି ନା। ହଁ, ସେ ଖାଲି ବସିବେ, ରିମୋଟରେ ତାଙ୍କର ଅଛନ୍ତି ସବୁ କଣ୍ଟ୍ରୋଲ କରିବେ।
ହଉ ଚାଲ।
ସେଇ ଗ୍ରୀନ କଲର ଯୋଉ ପୁଅଟା ପିନ୍ଧି।
ପପୁ, ଟାଟା। ଏଇ ସୋନୁ ଟାଟା କରୁଛି। ଦେ, ଦାଦା ଦେଖିଲା, ଏଇନା ପଳେଇବ ଦେଖିବୁ। ହଁ, ଯା ମାମା କତିକି ଯାଅ, ମାମା କତିକି ଯାଅ, ଯା ଯାଅ। ମାମା କତିକି ଯାଅ, ମାମା କତିକି ଯାଅ।
ଧୀରେ ଧୀରେ।
ହଉ, ଚାଲ ଚାଲ ଯିବା।
ଆଉ ଚାଲ।
ସିଧା ନିଅ, ସିଧା ଗୋଟେ ନିଅ, ସେଥିରେ ଭିଡ଼ିଓ କରି ପକେଇବା। ସେ ତିଆରି କରୁଛନ୍ତି ଆମ ଯୋଉ ରୁମ୍ ଆଗରେ ନୁହଁ।
ପପୁ, ଏଇ ବୁଲି ସାଇଲୁ?
ଆଇସ୍କ୍ରିମ।
ଘରକୁ ଯିବା?
ଆଇସ୍କ୍ରିମ ଲଗେଇଛି ବି, କଥା ଆଇସ୍କ୍ରିମ ଖାଇଛି, ମୋମୋଜ।
ପୁପୁର ଟାମ୍ପରା ଗୋପାଳପୁର ବୁଲା ସରିଲା। ଜେଜିମା ଆଉ ତା ଦାଦାକୁ ଖାଲି ଡରୁଛି। ଏତେ ଦିନ ହେଲା ଦାଦାକୁ ଡର ଛାଡି ପାରିଲାନି। ଦାଦା ପଳେଇବା ଆଉ 2 ଦିନ ପରେ। ପପୁ,